Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 12ଟା ଆଣିଛି। ହେଲେ ଆପଣମାନେ ଧ୍ୟାନର ସହିତ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ମୁଁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ବଛା ବଛା କୋଶ୍ଚିନ୍ ସବୁ ଆଣିଛି। ଏସବୁ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର କାର୍ଯ୍ୟକାରୀ ହେବ। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେଖନ୍ତୁ, ଏଇଠି ପ୍ରାକ୍ଟିସ୍ ସେଟ୍ 12ଟା କୋଶ୍ଚିନ୍ ନମ୍ବର 1ରେ ଦେଖନ୍ତୁ, "My son has gone for swim. Correct the error, if any." ଦେଖନ୍ତୁ, ଏଇଠି swim, "My son has gone for swim." Swim ହେଉଛି ଆପଣଙ୍କର ଗୋଟିଏ ନାଉନ୍ଟା। ହେଲେ ଏଇଠି କେଉଁଟା, ଏଇଟା ଏକା ଆପଣଙ୍କର ଭୁଲ ଅଛି, ଏରରଟା। ଏଠି ନାଉନ୍ ପୂର୍ବରୁ ଏ ଲାଗିବ, a swim. "My son has gone for a swim." ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ଟା। Okay, now come to the question number 2. ଏଠି କୋଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, ଡ୍ୟାସ୍ SDO, ସରି, ଏଇଟା SOD ହେଇଯାଇଛି। କ'ଣ ହେବ? SDO, SDO ହେବ। ହେଲେ dash SDO is dash officer of dash very high rank. ଦେଖନ୍ତୁ, ଏଇଠି ଦେଖନ୍ତୁ, ଆର୍ଟିକଲର ଆପଣଙ୍କ କୋଶ୍ଚିନ୍ଟା ଏଇଟା ଗୋଟେ। ହେଲେ ଡ୍ୟାସ୍ SDO, SDO ଦେଖନ୍ତୁ, ଆପଣଙ୍କର ସାଉଣ୍ଡଟା, ପ୍ରନାଉନ୍ସିଏସନ୍ଟା ଭାୱେଲରେ ଆସୁଛି SDO ଏଠି। ସେଥିପାଇଁ ଆପଣଙ୍କର ଏଠି କ'ଣ ଲାଗିବ? ଆନ୍ ଲାଗିବ। କ'ଣ? ଆନ୍ ଲାଗିବ। ତାପରେ ଦେଖନ୍ତୁ, is dash officer, ଏଇଟା ଅଫିସର, ଏଇଟା ମଧ୍ୟ ଭାୱେଲ ସାଉଣ୍ଡରେ ଆରମ୍ଭ ହେଉଛି, ସେଥିପାଇଁ ଏଇଟା ମଧ୍ୟ ଏନ୍ ହେବ। ଆଉ of dash very high rank ହେଲା, ଏଇଟା ଏଠି ଏ ହେବ, a very high rank. An SDO is an officer of a very high rank. କ'ଣ? An SDO is an officer of a very high rank. ତାହେଲେ ଏଇଟା ଏଇ ଆନ୍ ଆଉ ଏ କେଉଁଠି ଅଛି ଦେଖନ୍ତୁ। ଏରେ ନାହିଁ, ବିରେ ନାହିଁ, ସିରେ ମଧ୍ୟ ନାହିଁ। ଆପଣ ଦେଖନ୍ତୁ, ଡିରେ ଅଛି। ହେଲେ ଡି ହେଉଛି ଆପଣଙ୍କର appropriate option. Okay, could you follow me? Now come to the question number 3. ଏଠି ଆପଣ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, "She is carrying on her head a bunch of sticks." ଦେଖନ୍ତୁ, "She is carrying on her head a bunch of sticks. Correct the sentence." ଏଇ ସେଣ୍ଟେନ୍ସଟା ଆପଣ କରେକ୍ସନ୍ କରିବେ, କେଉଁଠି ଭୁଲ ଅଛି ସେଟା କରେକ୍ସନ୍ କରନ୍ତୁ। ହେଲେ ମୁଁ ଆନ୍ସର୍ ଡାଇରେକ୍ଟ ଆଣିଛି। ଦେଖନ୍ତୁ, "She is carrying on her head a bundle of sticks." ଦେଖନ୍ତୁ, ଏଠି ବଞ୍ଚ ଅଫ୍ ଷ୍ଟିକ୍ସ ହେବନି, କ'ଣ ହେବ? ଏ ବଣ୍ଡଲ ଅଫ୍ ଷ୍ଟିକ୍ସ ହେବ। Okay, could you follow me? Now come to the question number, ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4କୁ ଆସିବା। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, "What is the plural form of curriculum? What is the plural form of curriculum?" ଦେଖନ୍ତୁ, ଏଠି ପ୍ଲୁରାଲ ଫର୍ମ କ'ଣ ହେବ? ଏଠି କରିକୁଲମ୍ସ ଦେଇଛି, ବିରେ କରିକୁଲା ଅଛି, ସିରେ କରିକୁଲାର, ଡିଟା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ଅଛି। ହେଲେ କେଉଁଟା ହେବ? ଦେଖନ୍ତୁ, ଏହାର ପ୍ଲୁରାଲ ଫର୍ମ, କରିକୁଲମର ପ୍ଲୁରାଲ ଫର୍ମ କେଉଁଟା ହେବ? ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଡିଟା। ଦେଖନ୍ତୁ, କରିକୁଲମରେ ଆମେ ଏସ୍ ବି ଲଗେଇ ପାରିବା, କରିକୁଲମ୍ସ ବି ହେଇପାରିବ, ଆଉ ୟୁଏମ୍ଟା ଉଠିକି କରିକୁଲା ମଧ୍ୟ ହେବ। ଏଇ ୟୁଏମ୍ଟା ଉଠି ଯାଇକରି, ଶେଷ ଅକ୍ଷର ୟୁଏମ୍ଟା ଉଠି ଯାଇକି ଏ ମଧ୍ୟ ହେଇପାରିବ, କରିକୁଲା। ହେଲେ ଏ ଆଉ ବି, ବୋଥ୍ ଏ ଆଣ୍ଡ ବି। ଏଇଟା ହେଉଛି ଡି ହେଉଛି ଆପଣଙ୍କର appropriate option. Okay, could you follow me? Now come to the question number 5. ଏଠି କୋଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, "A woman can do everything what a man can do." ଦେଖନ୍ତୁ, "Find out the error part of the sentence." ଦେଖନ୍ତୁ, ଏରର ପାର୍ଟଟା କେଉଁଟା? ଏଠି ଆପଣଙ୍କର ଚାରିଟା ପାର୍ଟ ଅଛି। ଏଇଟା ଗୋଟେ ପାର୍ଟ, ଏଭ୍ରିଥିଙ୍ଗ ଗୋଟେ part, what a man can, man ଗୋଟେ ପାର୍ଟ, can do ମଧ୍ୟ ଗୋଟେ ପାର୍ଟ। ଚାରିଟା ପାର୍ଟ ଅଛି। ହେଲେ 1, 2, 3, 4 ମଧ୍ୟ କହିଲେ ଚଳିବ। ଚାରିଟା ପାର୍ଟ ହେଲେ କେଉଁଟା?
କେଉଁ ପାର୍ଟରେ ଆପଣଙ୍କର ଭୁଲଟା ଅଛି। ହେଲେ ଏରର୍ ପାର୍ଟଟା ହେଉଛି ଆପଣଙ୍କର ଏଇଟା ଥ୍ରୀଟା। ଦେଖନ୍ତୁ, "What a man, what a man." ହେଲେ ଏଠି ଆପଣଙ୍କର ଠିକ୍ କ'ଣ ହେବ? ଏଇ ହ୍ୱାଟ୍ଟା ହେବନି, ଦ୍ୟାଟ୍ ଲାଗିବ। କ'ଣ ହେବ? ଦ୍ୟାଟ୍ ଲାଗିବ। That a man can do, a man can, a woman can do everything that a man can do ହେବ। ଓକେ, ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ ଏଇଟା। Could you follow me now? ଦେଖନ୍ତୁ, ଏରର୍ ପାର୍ଟଟା ଆପଣ what a man ଅଛି, ସେଇଠି that a man ହେବ, what ଲାଗିବ ନାହିଁ। Okay, now come to the question number 6. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରେ "The police dash the robbers by next year." ଦେଖନ୍ତୁ, ଏଇଟା ଗୋଟେ ଆପଣ ଟେନ୍ସ ଫର୍ମର କ୍ୱେଶ୍ଚିନ୍ଟା, ଟେନ୍ସ ଆଣ୍ଡ ଟାଇମ୍ର। ହେଲେ ଦେଖନ୍ତୁ, କେଉଁଟା will have cut ଦେଇଛି, will catch ଦେଇଛି, ସିରେ ଆପଣଙ୍କର will be catching ଦେଇଛି, ଡିରେ will have to catch ଦେଇଛି। ତାହେଲେ କ'ଣ ହେବ? ଏଠି ଦେଖନ୍ତୁ, ବାଏ ନେକ୍ସଟ ଇୟର୍ ହେଲା। ବାଏ ବୋଲେ ସୁଦ୍ଧା, ନେକ୍ସଟ ଇୟର୍ ସୁଦ୍ଧା। ହେଲେ ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ପରଫେକ୍ଟଟା ହେବ, ଫ୍ୟୁଚର୍ ପରଫେକ୍ଟ ଆପ୍ରୋପ୍ରିଏଟ୍ ଟେନ୍ସ ଫର୍ମଟା ଫ୍ୟୁଚର୍ ଏଇଟା ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ବି ହେବନି, ସି ହେବନି କି ଡି ହେବ ନାହିଁ। Okay, could follow me? The police will have caught the robbers by next year ହେବ। ଓକେ, ବର୍ତ୍ତମାନ ଯିବା, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। He has dash difficulty. ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆପଣ ମନେ ରଖନ୍ତୁ। He has dash difficulty, too much ହେବ କି ମଚ୍ ଟୁ ହେବ କି ଟୁ ହେବ କି ମେନି ହେବ? ଦେଖନ୍ତୁ, ଏଇଠି ଡିଫିକଲ୍ଟି ହେଉଛି ଆପଣଙ୍କର ନାଉନ୍ଟା। ହେଲେ ଏଇ ନାଉନ୍ ପୂର୍ବରୁ ଆପଣଙ୍କର ଆଡ଼ଜେକ୍ଟିଭ୍ ବସିବ। ଏଇ ଫ୍ରେଜ୍ଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଏ ହେବ। ଏଇ ଟୁ ମଚ୍ ଫ୍ରେଜ୍ଟା ହେବ। ଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। ମଚ୍ ଆପଣଙ୍କର ଆଡ଼ଜେକ୍ଟିଭ୍ ଆଉ ଟୁ ହେଉଛି ଆପଣଙ୍କର ଆଡ଼ଭର୍ବ। ଓକେ, ମଚ୍ ହେଉଛି ଆଡ଼ଜେକ୍ଟିଭ୍ ଆଉ ଟୁ ହେଉଛି ଆପଣଙ୍କର ଆଡ଼ଭର୍ବ। ତାହେଲେ ଏଇ ନାଉନ୍ ପୂର୍ବରୁ, ଡିଫିକଲ୍ଟି ନାଉନ୍ ପୂର୍ବରୁ ଏଇ ଆଡ଼ଜେକ୍ଟିଭ୍ ଫ୍ରେଜ୍ ଆପଣଙ୍କର ଟୁ ମଚ୍ଟା ଲାଗିବ। ଓକେ, ଏଇ ମଚ୍ ଟୁ ହେବନି କି ଟୁ ହେବନି କି ମେନି ହେବନି। ଦେଖନ୍ତୁ, ଏଇଠି ନାଉନ୍ ପୂର୍ବରୁ ଏଇ ଟୁଟା, ଏଇଟା ଆଡ଼ଭର୍ବଟା ଲାଗିବନି ନାଉନ୍ ପୂର୍ବରୁ ଆଡ଼ଭର୍ବ। ହେଲେ ଏଇଠି ମେନି ହେଉଛି ଆପଣଙ୍କର ଡିଫିକଲ୍ଟି। ହେଲେ ଏଇଟା ମେନି ଆପଣଙ୍କର ପ୍ଲୁରାଲକୁ ବୁଝାଉଛି ଏଇଠି, କିନ୍ତୁ ଡିଫିକଲ୍ଟି ଆପଣଙ୍କର କ'ଣ ସିଙ୍ଗୁଲାର ଫର୍ମକୁ ବୁଝୁଛି। ହେଲେ ଏଇ ମଚ୍ ଟୁ ବି ହେବ ନାହିଁ, ବି ମଧ୍ୟ ହେବ ନାହିଁ। ଓକେ, ଆପ୍ରୋପ୍ରିଏଟ୍ ଅପସନ୍ କ'ଣ? ଏଇଟା ହେଉଛି ଆପଣଙ୍କର appropriate option, too much difficulty. ଭଲ ଭାବରେ ଏଇଟା ଧ୍ୟାନ ରଖନ୍ତୁ। Okay, now come to the question number 8. ଏଠି କ୍ୱେଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ। He was astonished dash the sad news. He was astonished dash the sad news. ଏଇଟା ଆପଣଙ୍କର ପ୍ରିପୋଜିସନର କ୍ୱେଶ୍ଚିନ୍ଟା। ଏଇଠି ଦେଖନ୍ତୁ, ଏଷ୍ଟୋନିସ୍ଡ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭଟା। ହେଲେ ଆଡ଼ଜେକ୍ଟିଭ୍ ଫଲୋଡ୍ ବାଇ ଡେଫିନାଇଟ୍ ପ୍ରିପୋଜିସନର କ୍ୱେଶ୍ଚିନ୍ଟା ଏଠି ଦେଖନ୍ତୁ। ହେଲେ ଏଇ ଆଷ୍ଟୋନିସ୍ଡ ପରେ କ'ଣ ଲାଗିବ? ଏଠି ଆପଣଙ୍କର ଆଷ୍ଟୋନିସ୍ଡ ପରେ ଆଟ୍ ଲାଗିବ। ହେଲେ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ଏରେ ଆଟ୍ ଦେଇଛି। ଇଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। ଟୁ ହେବ ନାହିଁ କି ଅଫ୍ ହେବ ନାହିଁ କି ଇନ୍ ମଧ୍ୟ ହେବ ନାହିଁ। Adjective followed by definite preposition, astonished ପରେ ଆପଣଙ୍କର ଆଟ୍ ଲାଗିବ, ଆଟ୍ the sad news ହେବ। Okay, at the sad news. Okay, now come to the question number 9. ଏଠି କ୍ୱେଶ୍ଚିନ୍ ନମ୍ବର 9ରେ ଦେଖନ୍ତୁ, He is confident dash his success. ଦେଖନ୍ତୁ, ଏଇଠି ମଧ୍ୟ କନଫିଡେଣ୍ଟ ଗୋଟିଏ ଆପଣଙ୍କର ଆଡ଼ଜେକ୍ଟିଭ୍। ହେଲେ ଏଇ ଆଡ଼ଜେକ୍ଟିଭ୍ ପରେ କେଉଁ ପ୍ରିପୋଜିସନ୍ ଲାଗିବ? ଦେଖନ୍ତୁ, ଏଇଠି ଆପଣଙ୍କର କନଫିଡେଣ୍ଟ ପରେ ଆପଣଙ୍କର କନଫିଡେଣ୍ଟ ଅଫ୍ ଲାଗିଥିବ। ପ୍ରିପୋଜିସନ୍ ଅଫ୍ଟା ଆପଣଙ୍କର ଡେଫିନାଇଟ୍ ପ୍ରିପୋଜିସନ୍। କନଫିଡେଣ୍ଟ ଅଫ୍ ହେଲେ କେଉଁଠି ଅଛି? ଏ ନାହିଁ, ବିରେ ନାହିଁ, ସିରେ ଅଛି, ଆଉ ଡି ନାହିଁ, ଡିରେ ଟୁ ଅଛି। ହେଲେ ଆପଣଙ୍କର ସି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। Okay, he is confident of his success. Okay, do follow me?
Now come to the question number 10. Question number 10ରେ ଦେଖନ୍ତୁ, Man proposes dash God disposes. ଦେଖନ୍ତୁ, man proposes dash God disposes, କ'ଣ ହେବ? ଆଣ୍ଡ ହେବ କି ବଟ୍ ହେବ କି ୟେଟ୍ ହେବ କି ଅର୍ ହେବ? ଏଇଠି ଆପଣଙ୍କର man proposes and God disposes, ଆପଣଙ୍କର ଏଇ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। Okay, now come to the question number 11. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11ରେ ଦେଖନ୍ତୁ, I believe that he is sincere. Rewrite the sentence replacing the underlined word by noun. ଦେଖନ୍ତୁ, ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି ଏଇଟା ବିଲିଭଟା, ଏଇଟା ଭର୍ବଟା। ହେଲେ ତାକୁ ଆପଣ କ'ଣ କରିବେ? ନାଉନ୍ କରିକି ଏଇ ସେଣ୍ଟେନ୍ସଟାକୁ ପୁଣି ଲେଖିବେ। ହେଲେ କ'ଣ ହେବ? ମୁଁ ଡାଇରେକ୍ଟ ଆନ୍ସର୍ ଆଣିଛି ଏଠି। ମାଇ ବିଲିଫ୍, ବିଲିଫ୍ ହେଉଛି ଆପଣଙ୍କର କ'ଣ? ନାଉନ୍ଟା। ବିଲିଭ୍ ହେଉଛି ଏଇଟା ଆପଣଙ୍କର ଭର୍ବଟା, ବିଲିଫ୍ ହେଉଛି ଆପଣଙ୍କର ନାଉନ୍ଟା। My belief is that he is sincere. Okay, my belief is that he is sincere. ଇମ୍ପୋର୍ଟାଣ୍ଟଟା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଆମେ ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ସବୁ ଜାଣିବା। ଭର୍ବର ନାଉନ୍ କେମିତି ହେଉଛି, ନାଉନ୍ର ଆଡ଼ଜେକ୍ଟିଭ୍, ଏଇସବୁ ଆପଣ ଜାଣିବାକୁ ପଡ଼ିବ। Okay, now come to the question number 12. ଏଠି କ୍ୱେଶ୍ଚିନ୍ ନମ୍ବର 12ରେ ଦେଖନ୍ତୁ, producing a lot of books or other things. Producing a lot of books or other things, one word substitutionଟା, substitute into one word. ଦେଖନ୍ତୁ, ହେଲେ କ'ଣ ହେବ? ଏଇଟା ହେବ ଆପଣଙ୍କର ପ୍ରଲିଫିକ୍। କ'ଣ? Prolific. Okay, could follow me? Now come to the question number 13. He dash, ଦେଖନ୍ତୁ, he dash her address on the paper. ଏଠି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ଟା। ହେଲେ ଏଠି କ'ଣ ହେବ? ସେଟ୍ ଏସାଇଡ଼୍ ହେବ କି ସେଟ୍ ଡାଉନ୍ ହେବ କି ସେଟ୍ ଇନ୍ ହେବ କି ସେଟ୍ ଫୋର୍ଥ ହେବ? ହେଲେ he dash her address on the paper. ଦେଖନ୍ତୁ, ସେଟ୍ ଏସାଇଡ଼୍ ଅର୍ଥ କ୍ୟାନସଲ୍ ବା ରିଜେକ୍ଟଟା। ସେଟ୍ ଡାଉନ୍ର ଅର୍ଥ ରାଇଟ୍ ଡାଉନ୍। ସେଟ୍ ଇନ୍ର ଅର୍ଥ ଷ୍ଟାର୍ଟ, ଟୁ ଷ୍ଟାର୍ଟ ଆପଣଙ୍କର, ଓକେ, ଟୁ ବିଗିନ୍ଟା ଆପଣଙ୍କର ସେଟ୍ ଫୋର୍ଥ। ସେଟ୍ ଫୋର୍ଥର meaning to start a journey. କେଉଁଟା ହେବ ଆପଣଙ୍କର? ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ସେଟ୍ ଡାଉନ୍ ଅର୍ଥ to write down. Okay, he set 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 ହେଲେ ଏଠି ଆପଣଙ୍କର ପାଷ୍ଟ ଫର୍ମଟା, ସେଟ୍ଟା ହେଉଛି ଆପଣଙ୍କର past form. He set down ତାମାନେ he wrote down her address. He wrote down her address on the paper. Okay, could you follow me? Now come to the question number 14. ଏଠି କ୍ୱେଶ୍ଚିନ୍ ନମ୍ବର 14ରେ ଦେଖନ୍ତୁ, ଆକ୍ଟିଭ୍ ପେସିଭ୍ର କ୍ୱେଶ୍ଚିନ୍ଟା। Whom have you helped? Whom have you helped? ଦେଖନ୍ତୁ, ଏଇଟା ଆପଣଙ୍କର WH କ୍ୱେଶ୍ଚିନ୍ଟା ମୁଁ ଆଗରୁ କହିଛି। ହେଲେ ଏଇଟା କେମିତି ପେସିଭ୍ କରାଯିବ? ଏଇଟା ଏ କ୍ୱେଶ୍ଚିନ୍କୁ ଆପଣଙ୍କ କ'ଣ କରିବେ? ଆପଣ ଡିକ୍ଲାରେଟିଭ୍ କରିଦିଅନ୍ତୁ। You have helped somebody. You have helped, ଏଇ ହୁମ୍କୁ ଆମେ ସମ୍ବଡି କରିଦେବା। You have helped somebody. ତାପରେ ତାକୁ ଆମେ ପେସିଭ୍ କରିଦେଲେ, somebody was helped by you. Somebody was helped by you. ତାପରେ ସେ ସମ୍ବଡି ଜାଗାରେ ଆମେ କ'ଣ କରିବା? ହୁ, WH ୱାର୍ଡ଼ଟା ୟୁଜ୍ କରିଦେବା। Who has been helped by you? Who has been helped by you? Okay, somebody has been helped by you. Somebody has been helped by you. ହେଲେ has somebody been helped by you ହେଇଯିବ ଆପଣଙ୍କର ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍। ଆମେ WH ତା ୱାର୍ଡ଼ଟା ଯଦି ଆଗରେ ୟୁଜ୍ କରିଦେବା ବୋଲେ କ'ଣ ହେବ? Who has been helped by you? Who has been helped by you? Okay, now come to the question number 15. ଏଠି କ୍ୱେଶ୍ଚିନ୍ ନମ୍ବର 15ରେ ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟର, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର। Narendra said, "Sir, I have a TV set." Narendra said, "Sir, I have a TV set."
ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ମୁଁ ଡାଇରେକ୍ଟ ଆଣିଦେଇଛି ଆନ୍ସର୍ଟା। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ ଏଠି ସେଡ୍ଟା ଆପଣଙ୍କର କ'ଣ ଅଛି? ଆପଣଙ୍କର ପାଷ୍ଟ ଟେନ୍ସରେ ଅଛି ରିପୋର୍ଟିଂ ଭର୍ବଟା। ତାହେଲେ "Sir, I have a TV ସେଟ୍ଟା ଏଠି ଦେଖନ୍ତୁ, ନରେନ୍ଦ୍ର ସେଡ୍ ରେସ୍ପେକ୍ଟଫୁଲି। ଦେଖନ୍ତୁ, ସାର୍ କୁହାହେଇଛି। ହେଲେ ଏଇଠି ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍, ତା ଅର୍ଥ ଆମେ ବୁଝେଇକି କହିବା। ହେଲେ Narendra said respectfully that, conjunction that ଲାଗିଲା, he had a TV set. I ହ୍ୟାଭ୍ଟା, ଆଇଟା ହି ହେଇଗଲା ଆପଣଙ୍କର। ଏଇ ଆଇଟା କ'ଣ ହେଇଗଲା? ହି ହେଇଗଲା। ତାପରେ have A TV set, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ସରି, ଆପଣଙ୍କର ଏଇଟା କ'ଣ? Have A TV set ସିମ୍ପଲ୍ରେ ଅଛି, ହେଲେ ପାଷ୍ଟ ହେଇଗଲା। ଏଇ ହ୍ୟାଭ୍ଟା କ'ଣ ହେଇଗଲା? ପାଷ୍ଟ ହେଇଗଲା। He had a TV set. Okay, would follow me now? You have looked, you have already watched this video, dear friends. ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଏଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍, ଆଉ କିଛି କମେଣ୍ଟ କରନ୍ତୁ। ନିହାତି ଏଇସବୁ ଭଲ ଭାବରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଆପଣଙ୍କର ଏଇଟା ସବୁ ଏଇ ପ୍ରାକ୍ଟିସ୍ ସେଟ୍ ସବୁ ଆପଣ ଦେଖୁଥିବେ। ଆଗର ଯେଉଁ 30 ଦିନିଆ ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇ ସବୁ ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କର ଇଂଲିଶ ସେକ୍ସନରେ ସ୍କୋରିଂଟା ଭଲ ରହିବ। Okay, dear friends, I only wish for your bright career. Okay, thank you all.